ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନାମ୍ବିଆର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଦି ମୋଷ୍ଟ ଆନସିଏଣ୍ଟ ୱେଲୱିଟସ୍ଚିଆ ମିରାବିଲିସ୍ ପ୍ରଦାନ କରାଯାଇଥିଲା। ଏହି ସମ୍ମାନ ତାଙ୍କୁ ନାମ୍ବିଆର ରାଷ୍ଟ୍ରପତି ନେତୁମ୍ବୋ ନନ୍ଦି ଦୈତ୍ୱା ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରଦାନ କରିଥିଲେ। ଏହା ଭାରତ ଏବଂ ନାମ୍ବିଆ ମଧ୍ୟରେ ସମ୍ପର୍କରେ ଏକ ନୂତନ ଅଧ୍ୟାୟ ଲେଖିବା ଆରମ୍ଭ କରିଛି। ଏହି ସମ୍ମାନ ପ୍ରଥମ ଥର ପାଇଁ କୌଣସି ଭାରତୀୟ ନେତାଙ୍କୁ ମିଳିଛି। ଏହି ସମ୍ମାନକୁ 140 କୋଟି ଭାରତୀୟଙ୍କୁ ଉତ୍ସର୍ଗ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୋତେ ଏହି ଦେଶର ସର୍ବୋଚ୍ଚ ସମ୍ମାନ ଦେବା ପାଇଁ ମୁଁ ଆପଣଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରୁଛି। ମୁଁ ଗଣତନ୍ତ୍ରର ଜନତା ପ୍ରତିନିଧି ଭାବରେ ଆପଣଙ୍କ ସମ୍ମୁଖରେ ଠିଆ ହୋଇଛି ଏବଂ ମୁଁ ଭାରତର 140 କୋଟି ଲୋକଙ୍କ ହାର୍ଦ୍ଦିକ ଶୁଭେଚ୍ଛା ଆଣିଛି। ସେ ନନ୍ଦି ଦୈତ୍ୱ ଓ ନାମ୍ବିଆର ଲୋକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ପୁରସ୍କାର ୱେଲ୍ଟୱିସ୍ଚିଆ ମିରାବିଲିସ୍ ଗଛ ନାମରେ ନାମିତ ହୋଇଛି। ଏହି ଗଛ କେବଳ ନାମ୍ବିଆର ମାଟିରେ ଚାଷ କରାଯାଏ। ଏହି 27ତମ ଆନ୍ତର୍ଜାତୀୟ ପୁରସ୍କାରରେ ଭାରତର ଗର୍ବ ବୃଦ୍ଧି ପାଇଲା। ଏହା ତାଙ୍କର ସାମ୍ପ୍ରତିକ ପାଞ୍ଚଟି ରାଷ୍ଟ୍ର ଗସ୍ତରେ ଚତୁର୍ଥ ପୁରସ୍କାର ଏବଂ ଗତ 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ପୁରସ୍କାର। ଏହି ପୁରସ୍କାର ବିଶ୍ୱରେ ଭାରତର ବଢୁଥିବା ବିଶ୍ୱସନୀୟତାକୁ ପ୍ରତିଫଳିତ କରିଥାଏ। ପ୍ରଧାନମନ୍ତ୍ରୀ ଏହି ପୁରସ୍କାରକୁ ଭାରତ ଏବଂ ନାମ୍ବିଆ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ଏକ ମାଇଲଖୁଣ୍ଟ ବୋଲି କହିଛନ୍ତି। ଏହା ସ୍ୱତନ୍ତ୍ର ଦ୍ୱିପାକ୍ଷିକ ଭାଗିଦାରୀକୁ ଅଧିକ ଉଚ୍ଚତାକୁ ନେବା ପାଇଁ ଉଭୟ ଦେଶରେ ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।